ପୁଣି ଥରିଲା ଭାରତର ରାଜଧାନୀ। ରାଜଧାନୀ ଦିଲ୍ଲୀରେ ଶକ୍ତିଶାଳୀ ଭୂକମ୍ପର ଝଟକା। ଆଜି ସକାଳ ସମୟ 9ଟା 4 ମିନିଟ୍ରେ ଦିଲ୍ଲୀର ଏନ୍ସିଆର୍ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଗାଜିଆବାଦ, ନୋଏଡା ଏବଂ ଦିଲ୍ଲୀ ଏନ୍ସିଆର୍ର ବହୁ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭବ ହୋଇଥିଲା। ପ୍ରାଥମିକ ସୂଚନା ଅନୁଯାୟୀ ଏହି ଭୂମିକମ୍ପ ପାଖାପାଖି 4ରୁ 5 ସେକେଣ୍ଡ ଧରି ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା 4.4 ରହିଥିବାର ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ନିଜର ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଦେଇଛି। ଭୂମିକମ୍ପର ଝଟକାରେ ଭୟଭୀତ ହୋଇ ଲୋକେ ଘରୁ ବାହାରକୁ ଆସିଯାଇଥିଲେ। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଭୂମିକମ୍ପ ଉତ୍ପତ୍ତି ସ୍ଥଳ ହରିୟାଣାର ଝାଝର ବୋଲି ଜଣାପଡ଼ିଛି। ଭୂମିଠାରୁ ଭୂକମ୍ପର ଉତ୍ପତ୍ତି ସ୍ଥଳ 10 କିଲୋମିଟର ଗଭୀରରେ ରହିଛି। ତେବେ ବର୍ତ୍ତମାନ ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ପରେ ଏପରି ଭୂମିକମ୍ପକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜଧାନୀରେ ସକାଳୁ ସକାଳୁ ଭୂମିକମ୍ପର ଝଟକା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କେହି କେହି ବ୍ୟକ୍ତି ଭୂମିକମ୍ପ ସମୟରେ ରେକର୍ଡ କରିଥିବା ଭିଡିଓ ସହିତ ନିଜର ଅନୁଭୂତି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ବର୍ଷା ସାଙ୍ଗକୁ ଭୂମିକମ୍ପକୁ ନେଇ ଚିନ୍ତିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଗାଜିଆବାଦ, ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ଭୂମିକମ୍ପକୁ ନେଇ ନିଜ ଅନୁଭୂତି ବଖାଣି କହିଥିଲେ, ଭୂମିକମ୍ପ ହେବା ସମୟରେ ବ୍ୟକ୍ତି ଜଣକ ଦୋକାନ ନିକଟରେ ଠିଆ ହୋଇଥିଲେ। କିଛି ସମୟ ମଧ୍ୟରେ ଦୋକାନ ଖୁବ୍ ଜୋରରେ ଦୋହଲିବାକୁ ଲାଗିଲା। ଆଉ ଜଣେ ବ୍ୟକ୍ତି କହିଥିଲେ, ସେ ନିଦରୁ ଉଠିବା କ୍ଷଣି ଘରେ ଭୂମିକମ୍ପର ଝଟକା ଅନୁଭବ କରି ଡରି ଯାଇଥିଲେ। ସେହିପରି ହରିୟାଣାର ଗୁରୁଗ୍ରାମରେ ଜଣେ ବ୍ୟକ୍ତି ଭୂମିକମ୍ପକୁ ନେଇ କହିଥିଲେ, ସେ ସକାଳ ସମୟରେ ଚା ପିଇବା ବେଳେ ଭୂମିକମ୍ପର ଜୋର ଝଟକା ଅନୁଭବ କରିଥିଲେ। ପରେ ସେ ଭୟଭୀତ ହୋଇ ନିଜର ପରିବାର ଲୋକଙ୍କୁ ନେଇ ବାହାରକୁ ଆସିଯାଇଥିଲେ।
चाय पी रहे थे, एकदम मेरे को तेज झटका सा महसूस हुआ। फिर मैंने लड़कों को जल्दी जल्दी बोला, बाहर आओ, बाहर आओ। सारे निकल के बाहर आए। फिर हम बाहर भागे और एकदम सारे बाहर आके खड़े हो गए हम।
कैसा फील होता तो कितना तेज था भूकंप?
नहीं, तेज था भूकंप तो, झटका लगा, अच्छी तरह से धरती हिली और ऐसा लगा कि बहुत तेज झटका लग रहा है जैसे, तभी मैंने आवाज दी लड़कों को।
तेज झटके थे उसके, बहुत तेज रफ्तार थी भूकंप की उसकी।
आप उस टाइम कहाँ थे?
उस टाइम मैं दुकान पर खड़ा हुआ था। दुकान में ऐसा लग रहा था कोई हिला रहा है दुकान को पकड़ के।
और लोग भी थे कुछ?
और लोग भी थे, वो कह रहे थे क्या जमीन क्यों हिल रही है ये।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।